ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଭାଇ ଭଉଣୀ ଯୋଡ଼ି ପାଇଁ ସୁଜାତା ମହାନ୍ତି ଏବଂ ଅପୂର୍ବ ମହାନ୍ତି, ଭାଇ ଆଉ ଭଉଣୀ। ଭଉଣୀ ଲେଖିଛନ୍ତି ପ୍ରାର୍ଥନା ପୁସ୍ତକ, ଆଉ ଭାଇ ଲେଖିଛନ୍ତି ଏକ ସାମ୍ବାଦିକ ଜୀବନ କାହାଣୀ, ମାଓବାଦୀମାନଙ୍କର ଗତିବିଧିକୁ ଲେଖି ସେ ଯାହା କିଛି ଅନୁଭବ କରିଛନ୍ତି। ଉଭୟ ପୁସ୍ତକ ମୁଁ ଭାବୁଛି ଅତ୍ୟନ୍ତ ଉପାଦେୟ, ଏଇଥିପାଇଁ ଯେ ଆମ ପିଲାମାନେ ମଧ୍ୟ କିଛି ପ୍ରାର୍ଥନା ବୋଲି ଶିଖିବା ଦରକାର ଏବଂ ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ସେମାନଙ୍କ ପାଇଁ ଅପୂର୍ବ ମହାନ୍ତିଙ୍କର ଏହି ପୁସ୍ତକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ମୁଁ ସଦାବେଳେ କହିଆସିଛି, ସାମ୍ବାଦିକ ହେବାକୁ ହେଲେ ଅନ୍ୟମାନଙ୍କ ଠାରୁ କିଛି ଭିନ୍ନ ହେବାକୁ ପଡ଼ିବ। ସବୁ ବୃତ୍ତି ଆମ ବୃତ୍ତି ଠାରୁ ଭିନ୍ନ, ଆମେ ସେମାନଙ୍କ ଠାରୁ ଭିନ୍ନ ହେଲେ ଯାଇ କିଛିଟା କରିପାରିବା। କିନ୍ତୁ ଦେଖାଯାଉଛି ସାମ୍ବାଦିକମାନେ ଭିନ୍ନ ହେବା ପାଇଁ ଚେଷ୍ଟା ନ କରି ତାଙ୍କ ସହିତ ସମାନ ହେବା ପାଇଁ ଚେଷ୍ଟା କରୁଛନ୍ତି। ଭାଷା ଉପରେ ଆମର ଦଖଲ ରହିବା ଦରକାର, ଯେଉଁଟାକି ଅପୂର୍ବ ବାବୁଙ୍କ ବହିରୁ ଆପଣ ନିଜେ ଅନୁଭବ କରିପାରିବେ ପାଠକ ହିସାବରେ। ଏବଂ ସେ ଯେଉଁ କଷ୍ଟ କରି ମାଓବାଦୀଙ୍କ ସମ୍ପର୍କରେ ବିବରଣୀ ଦେଇଛନ୍ତି ତାଙ୍କ ବୃତ୍ତିଗତ ଜୀବନରେ, ପ୍ରାୟ 2003-4 ମସିହା ପରଠାରୁ 12 ମସିହା ପର୍ଯ୍ୟନ୍ତ 8-10 ବର୍ଷର ଯେଉଁ ଘଟଣାକ୍ରମକୁ, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପର୍ଯ୍ୟନ୍ତ ଯେଉଁ ଘଟଣା, ସେ ଘଟଣାକ୍ରମକୁ ଯେଭଳି ଢଙ୍ଗରେ ସେ କରିଛନ୍ତି, ସେ ରାତି ରାତି ଶୋଇନାହାନ୍ତି, ଯେଉଁ କଷ୍ଟ କରିଛନ୍ତି, ପାହାଡ଼ ଚଢ଼ିଛନ୍ତି, ଅନିଦ୍ରା ରହିଛନ୍ତି ଏବଂ ଅତ୍ୟନ୍ତ ଗୋପନୀୟ ଭାବରେ ବହୁ କଷ୍ଟ ସ୍ୱୀକାର କରି କରିଛନ୍ତି। ସେଭଳି କଷ୍ଟ ସ୍ୱୀକାର ନ କଲେ ଭଲ ସାମ୍ବାଦିକ ଜଣେ କେହି ହେଇପାରିବ ନାହିଁ। ସେ ଦୃଷ୍ଟିରୁ ଏ ବହିଟିକୁ ପଢ଼ିଲେ ତାପରେ ଯାଇ ସାମ୍ବାଦିକ ହେବ କି ନ ହେବ ତୁମେ ନିଷ୍ପତ୍ତି ନେବା ଉଚିତ ବୋଲି ମୁଁ ଭାବୁଛି। ବାକି ରହିଲା ମାଓବାଦୀ କଥା, ଏ ବହିଟିକୁ ଦେଖିଲେ ଜଣାପଡ଼ିବ ସତେ ଯେପରି ଅପୂର୍ବ ବାବୁ ମାଓବାଦୀ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି, ନିଜେ ହେଇଗଲେଣି। କିନ୍ତୁ ମାଓବାଦ ଗୋଟିଏ ଐତିହାସିକ କାଳଖଣ୍ଡର ଗୋଟିଏ ବିଚାରଧାରା, ଯେଉଁଟାକି ଚୀନରେ ପ୍ରୟୋଗ କରାଯାଇଥିଲା। ଆଜି ଚୀନକୁ ଦେଖିଲେ ନିଶ୍ଚିତ ଭାବରେ ଅନେକ ମନରେ ପ୍ରଶ୍ନ ଉଠିବ ଯେ ସେମାନେ ବୋଧେ ମାଓବାଦୀ ହେଇ ଅଧିକ ସଫଳତା ହାସଲ କରିଛନ୍ତି, ଆମେ ଗଣତନ୍ତ୍ରବାଦୀ ହେଇ ଗତ 50-75 ବର୍ଷ ଭିତରେ ଯେତିକି ସଫଳତା ପାଇବା କଥା ତାହା ପାଇନାହୁଁ। ଇଏ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ। ଏ ସମ୍ପର୍କରେ ବୁଦ୍ଧିଜୀବୀମାନେ ଆଲୋଚନା କରିବା ଦରକାର। ଆମେ ଗଣତନ୍ତ୍ରକୁ ଭଲ ପାଉ, ଗଣତନ୍ତ୍ର ନିଶ୍ଚିତ ଭାବରେ ଯେତେ ମୂଲ୍ୟ ଦେବାକୁ ପଡ଼ିଲେ ବି ତାକୁ ଆମକୁ ବଞ୍ଚେଇ ରଖିବାକୁ ପଡ଼ିବ। କିନ୍ତୁ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଆମ ଦେଶରେ ଅବକ୍ଷୟମୁଖୀ ହେଲେଣି। ଆମେ ସୁପ୍ରିମକୋର୍ଟ ଉପରେ ବିଶ୍ୱାସ କରିପାରୁନାହୁଁ, ନିର୍ବାଚନ କମିଶନ ଠିକ୍ କରୁଛି କି ଭୁଲ କରୁଛି ଆମ ଭିତରେ ସନ୍ଦେହ ରହୁଛି, ନେତାମାନେ ପ୍ରଶ୍ନକୁ ଆଦୌ ଉତ୍ତର ଦେଉନାହାନ୍ତି, କୌଣସି ଆନୁଷ୍ଠାନିକ ବ୍ୟବସ୍ଥା ଆମ ଅନୁକୂଳ ମତ ପାଉନାହିଁ।
ଏଠି ପୁସ୍ତକ ଉନ୍ମୋଚନ କରାଗଲା ତକ୍ଷକ ମିଡ଼ିଆ ପକ୍ଷରୁ। ଗୋଟିଏ ହେଉଛି ସୁଜାତା ମହାନ୍ତିଙ୍କର ଚୁନା ଚୁନା ଫୁଲ ଏବଂ ଆଉ ଗୋଟିଏ ମୋର ଲେଖା ଗୋଟେ ହେଉଛି ମୁଁ ବି ମାଓବାଦୀ। ମୁଁ ଯେତେବେଳେ ସାମ୍ବାଦିକତା ଭାବରେ ରିପୋର୍ଟିଂ କରୁଥିଲି, ସେତେବେଳେ ଅନେକ ଥର ମୋ ସାମ୍ବାଦିକ ଜୀବନରେ ମୁଁ ମାଓବାଦୀ ପାଖକୁ ଯାଇଛି ଏବଂ ମାଓବାଦୀଙ୍କର ଅନେକ ଗୁଡ଼ିଏ ଘଟଣା ସହିତ, ଯେମିତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ହେଉ, କୌଣସି ଜେଲ୍ OIC ଅପହରଣ କଥା ହେଉ, ଇଟାଲୀ ପର୍ଯ୍ୟଟକଙ୍କ ଅପହରଣ କଥା ହେଉ, ଆମେ ଅନେକ ସମୟ ଯାଇକି ଜଙ୍ଗଲ ଭିତରକୁ ଯାଇ କଭରେଜ୍ କରିଥିଲୁ। ଏବଂ ତାର କେମିତି ଭାବରେ ଆମେ ଯାଇ କଭରେଜ୍ କରୁଥିଲୁ ଏବଂ ସେଠି କେମିତି ଅବସ୍ଥା ଥିଲା, ତାଙ୍କର ଅବସ୍ଥା କ'ଣ ଥିଲା, ସେ ଲୋକମାନେ କାହିଁକି ମାଓବାଦୀ ହେଇଯାଉଥିଲେ, ମାଓବାଦୀଙ୍କୁ ଲୋକମାନେ କାହିଁକି ସମର୍ଥନ କରୁଥିଲେ, ସେମାନେ କେମିତି ଏତେ ଆସ୍ଥା ରଖୁଥିଲେ, ପୋଲିସ ପହଞ୍ଚି ପାରୁନଥିଲା, ଏ ଘଟଣାକ୍ରମକୁ ସେତେବେଳେ ମୁଁ ତାକୁ ଆମେ ଗୋଟେ ଏକ୍ସପିରିଏନ୍ସ ଥିଲା, ରିପୋର୍ଟିଂ ଡାଏରୀ ହିସାବରେ ଥିଲା, ତାକୁ ଆମେ ପୁସ୍ତକ ଆକାରରେ ପ୍ରକାଶ କରିଛୁ। ଏବଂ ଆଜି ସେ କଥା କହିଲେ ଯେ ମାନେ ସବୁ ସମୟରେ ସବୁ ସମୟରେ ବ୍ୟବସ୍ଥା ବିରୁଦ୍ଧରେ ଲୋକମାନେ ପ୍ରତିବାଦ କରନ୍ତି। ଭୁବନେଶ୍ୱରରେ ବି ଲୋକମାନେ ପ୍ରତିବାଦ କରୁଛନ୍ତି, ଗ୍ରାମାଞ୍ଚଳରେ ବି ପ୍ରତିବାଦ କରୁଛନ୍ତି। କିଏ ଡେମୋକ୍ରାଟିକ୍ ୱେରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରୁଛି, ଆଉ କିଏ ବନ୍ଧୁକ ଧରି ପ୍ରତିବାଦ କରୁଛି। ତେଣୁ ଯେଉଁମାନେ ବନ୍ଧୁକ ଧରି ପ୍ରତିବାଦ କରୁଛନ୍ତି, ହିଂସାତ୍ମକ ଉପାୟକୁ ବାଟଉଛନ୍ତି, ଆମେ ତାକୁ ମାଓବାଦୀ ବୋଲି କହୁଛେ। ଆଉ ଯେଉଁମାନେ ଅହିଂସା ଭାବରେ ବା ଡେମୋକ୍ରାଟିକ୍ ବ୍ୟବସ୍ଥା ଭିତରେ ପ୍ରତିବାଦ କରୁଛନ୍ତି, ସେମାନେ ଏଇଠି ପ୍ରତିବାଦ କରୁଛନ୍ତି। ତେଣୁ ଏଇ ଗୋଟେ ବ୍ୟବସ୍ଥା ସବୁ ସମୟରେ ଲୋକମାନେ ପ୍ରତିବାଦ କରୁଥିଲେ, ଏବେ ବି ପ୍ରତିବାଦ କରୁଛନ୍ତି। ବିପ୍ଳବ ବିଦ୍ରୋହ ସବୁ ସମୟରେ ଥିଲା, ଏବେ ବି ଅଛି। ତେଣୁ ଯେତେବେଳେ ଯେଉଁଠି ଶୋଷଣ ଅତ୍ୟାଚାରର ପ୍ରସଙ୍ଗ ଆସିବ, ସେତେବେଳେ ବ୍ୟବସ୍ଥା ବିରୁଦ୍ଧରେ ଲୋକମାନେ ବିରୋଧ କରିବେ, ବିଦ୍ରୋହ କରିବେ। ତେଣୁ ସରକାରଙ୍କୁ ବି ଗୋଟେ କଥା ହେଉଛି ଯେ ସରକାରୀ ବ୍ୟବସ୍ଥା ସିଷ୍ଟମ୍ ଶୃଙ୍ଖଳା ହେବା ଦରକାର। ଯଦି ସାଧାରଣ ଲୋକ ପାଖରେ ଠିକ୍ ଭାବରେ ଜିନିଷ ପହଞ୍ଚିବ, ଦୁର୍ନୀତି ହେବ ନାହିଁ, ତାହେଲେ ଲୋକ ବିଦ୍ରୋହ କରିବାକୁ ବାଟ କୁଆଡ଼ୁ ପାଇବେ? ଏ ହେଲା କଥା। ତେଣୁ ବିକାଶ ଆଉ ଦୁର୍ନୀତିକୁ ଯଦି ଆମେ ରୋକିପାରିବା, ତାହେଲେ ଅତି କମ୍ ସେ ବିଦ୍ରୋହକୁ ମଧ୍ୟ ରୋକିପାରିବା।
ଆପଣ ତାହେଲେ ମୋଟାମୋଟି କହିବାକୁ
ସାମ୍ବାଦିକତା ନୁହେଁ, ମୁଁ ଜଣେ ସାମ୍ବାଦିକ ଥିଲି। କିନ୍ତୁ ଯେତେବେଳେ ମୁଁ ବି ମାଓବାଦୀ କଥା ମୁଁ କହିଦେଉଛି, ଏ ବହିର ଟାଇଟେଲଟି ଏଇଥିପାଇଁ ରଖାହେଇଛି ମୁଁ ବି ମାଓବାଦୀ। ଯେତେବେଳେ ଆମେ ଜଙ୍ଗଲ ଭିତରକୁ ଯାଇଥିଲୁ, ଅନେକ ସାଧାରଣ ଲୋକ, ଗରିବ ଗୁରୁବା ଲୋକ, ଯେଉଁମାନେ ଖାଇବାକୁ ପାଆନ୍ତିନି।
ଯେଉଁମାନେ ମୁଁ ଦେଖିଛି ଗୋଟେ 60-70 ବର୍ଷର ବୁଢ଼ୀଟିଏ, ସିଏ ମୋତେ କହିଲା। ମୁଁ କହିଲି, ମାଉସୀ, ତୁମେ କ'ଣ କରୁଛ? ସିଏ ମୋତେ ଲାଲ ସଲାମ ବୋଲି କହିଲା। ମୁଁ କହିଲି, ଏ ଲୋକଟି କ'ଣ ଲାଲ ସଲାମ କହୁଛି? ସିଏ କହିଲା, ମୁଁ କହିଲି, ତୁମେ ମାଓବାଦୀ? ନା, ହଁ, ମୁଁ ବି ମାଓବାଦୀ। ବୁଝିପାରିଲେ ନା? ସିଏ ଲୋକଟି କହିଲା ଯେ ହଁ, ମୁଁ ବି ମାଓବାଦୀ। ତେଣୁ ମୋତେ ସେତେବେଳେ ରିଆକ୍ଟ କରିଥିଲା। ମୋତେ ଲାଗିଲା ଯେ ଆରେ, ଏତେ ଲୋକଟେ, ଆମେ ସମସ୍ତେ କ'ଣ ଆମେ ଖାଇବା ପାଇଁ ବ୍ୟବସ୍ଥା କରୁଛେ, କେମିତି କେଉଁଠି ରୋଜଗାର ହେବ, ତାର ରୋଜଗାର ନାହିଁ। ସିଏ ଗୋଟେ ଖରାରେ ସାଧାରଣ ଲୋକଟେ, ବୁଢ଼ୀ ଲୋକଟିଏ, ବୟସ ହେଇଗଲାଣି, 60 ବର୍ଷ ପରେ ବୁଢ଼ୀ ହେଇଗଲାଣି, ଧୁଡ଼ୁ ଧୁଡ଼ୁ ଚମ ହେଇଗଲାଣି, ଆଉ ସିଏ ଲାଲ ସଲାମ କହୁଛି, ଆଉ ସେ ପୁଣି କହୁଛି ହଁ, ମୁଁ ବି ମାଓବାଦୀ ବୋଲି। ତା ଭିତରେ କେତେ ସେ ମାଓବାଦୀ ସମ୍ପର୍କରେ ଜାଣିଛି କିଏ ଜାଣନ୍ତିନି। କିନ୍ତୁ ସେ ଯେଉଁ କହିଲା ଏତେ ମାନେ ଇଏ ଦ୍ରୁତ ସହିତ, ଏତେ ନିର୍ଭୟର ସହିତ, ମୋତେ ସେଇଟା ଭାରି ମୋ ହୃଦୟକୁ ଛୁଇଁଥିଲା। ମୁଁ ସେଇଥିପାଇଁ ବହିର ଟାଇଟେଲ୍ ରଖିଛି ମୁଁ ବି ମାଓବାଦୀ।
ଆଜି ଅତିଥି କିଏ କିଏ?
ଅତିଥି ଆପଣ ଦେଖିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ, ଅଧ୍ୟାପକ ବିଶ୍ୱରଞ୍ଜନ ସାର୍, ସନ୍ତୋଷ ଦାସ, ସିପିଏମ୍ର ବରିଷ୍ଠ ନେତା, ଆପଣ ହଁ ସମ୍ପଦ ମହାପାତ୍ର, ଯିଏ ଏନ୍ଡିଟିଭିରେ ବହୁତ ଦିନ ଧରି ସାମ୍ବାଦିକତା କରୁଥିଲେ। ଏଇଟା ମାନେ ସମସ୍ତେ ଆମ ସହିତ ଥିଲେ।
ଆଗକୁ ଏ ପ୍ରୟାସ ଜାରି ରଖିବି ବହି ଲେଖିବା?
ହଁ, ମୁଁ ଆଗରୁ ମୋର ଆଗରୁ ମଧ୍ୟ ଦୁଇ ଖଣ୍ଡ ବହି ପ୍ରକାଶ ହେଇସାରିଛି। ଓଡ଼ିଆ ସାହିତ୍ୟରେ ଗୋଟେ ଉପନ୍ୟାସ ଦୁଇ ଖଣ୍ଡ ପ୍ରକାଶିତ ହେଇଛି।
ଆଗକୁ ସାର୍ ଆପଣଙ୍କର କ'ଣ?
ପ୍ରଥମ ଗୋଟେ ଉପନ୍ୟାସ ଗୋଟେ ସତ୍ୟପଥେ ଧର୍ମପଥେ, ଆଉ ଗୋଟେ ଗାନ୍ଧୀ ବୁଢ଼ୀ, ଦୁଇଟି ଉପନ୍ୟାସ ମୋର ପ୍ରକାଶିତ ହେଇଥିଲା। ମୁଁ ସାହିତ୍ୟରେ ଲେଖା ଲେଖି କରୁଥିଲି, କିନ୍ତୁ ଏଇଟା ଗୋଟେ ସାହିତ୍ୟ ନହେଲେ ବି ଏଇଟା ଗୋଟେ ନନ୍ ଫିକ୍ସନ୍ ଭାବରେ ଧରାଯିବ।
ଆଶା ଅଛି ଯେ ନିହାତି ଲୋକ ଆଦୃତି ହେବ ଏ ବହି?
ହଁ, ଲୋକମାନେ ଯଦି ପଢ଼ିବେ, ଲୋକଙ୍କୁ ଯଦି ଭଲ ଲାଗିବ, ସେମିତି କିଛି ନାହିଁ। ମୋତେ ଭଲ ଲାଗିଲା ଅଧିକାଂଶ, ମୁଁ ସେ କଥା କହିଲା, ଅଧିକାଂଶ ସାମ୍ବାଦିକଙ୍କୁ ବହିଟି ପଢ଼ିବା ଦରକାର ରହିଛି। ମାଓବାଦୀଙ୍କ ସମ୍ପର୍କରେ, ମାଓବାଦୀଙ୍କ ଆନ୍ଦୋଳନ ସମ୍ପର୍କରେ ଅନେକ କଥା ରହିଛି।
ମାଓବାଦୀ ନେତା ସବ୍ୟସାଚୀ ପଣ୍ଡା, ତା ବିଷୟରେ କିଛି?
ସବ୍ୟସାଚୀ ପଣ୍ଡା ମାଓବାଦୀ ଥିଲେ, ଅନ୍ୟମାନେ ମଧ୍ୟ ବହୁତ ମାଓବାଦୀ ସେଠି ତାଙ୍କ ଗ୍ରୁପରେ କ୍ୟାମ୍ପରେ ଥିଲେ। ବହୁତ ମାଓବାଦୀଙ୍କ ସମ୍ପର୍କରେ କଥା ଲେଖା ହେଇଛି। ତେଣୁ ମାଓବାଦୀମାନଙ୍କର ଜୀବନଯାପନ ଶୈଳୀ ମୁଁ ଯେତିକି ଜୀବନ ଟଚ୍ କରୁଥିଲି, ଓଡ଼ିଶାରେ ତ ବହୁତ ଗ୍ରୁପ୍ ମାଓବାଦୀ ଅଛନ୍ତି ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ। ତେଣୁ ମୁଁ ଯେଉଁ ଗ୍ରୁପ୍ ସାଙ୍ଗେ ଟଚ୍ କରୁଥିଲି, ମୁଁ ଦେଖୁଥିଲି ଯେ ମାଓବାଦୀଙ୍କ ଲାଇଫଷ୍ଟାଇଲ୍ କେମିତି, ସେମାନେ କେମିତି ଚଳୁଛନ୍ତି, କେମିତି ଶୋଉଛନ୍ତି, କେମିତି ରହୁଛନ୍ତି, କେମିତି ଖାଉଛନ୍ତି, ତାଙ୍କୁ ଲୋକେ କାହିଁକି ସମର୍ଥନ କରୁଛନ୍ତି, ଏଗୁଡ଼ା ସବୁ ବହିରେ ଲେଖା। ଶୁଣନ୍ତୁ, ବହି ଲେଖିବା ମୋର ଗୋଟେ ପ୍ରବୃତ୍ତି ଆରମ୍ଭ ହେଇଯାଇଥିଲା ବହୁତ ଆଗରୁ। ମୁଁ ଯେତେବେଳେ 1990 ମସିହାରେ ମୁଁ ବହି ଲେଖିବା ଆରମ୍ଭ କରିଦେଇଥିଲି, ଜାଣିଲେ କି? ତେଣୁ ସେମିତି କିଛି ନାହିଁ। ଯେହେତୁ ଆମେ ରିପୋର୍ଟିଂ କଲାବେଳେ ଆପଣମାନେ ରିପୋର୍ଟିଂ କରୁଛନ୍ତି, ଆପଣମାନେ ମଧ୍ୟ ସବୁ ସମୟରେ, ପ୍ରତି ସମୟରେ ଆପଣଙ୍କ ଭିତରେ ଗୋଟେ ସୃଜନଶୀଳତା ଅଛି, ଆପଣ ଲେଖୁଛନ୍ତି, ଆପଣ କେଉଁଠି କହୁଛନ୍ତି, କ୍ୟାମେରାରେ କହୁଛନ୍ତି। ଆମେ ବି ସେତେବେଳେ ସେମିତି କ୍ୟାମେରାରେ ପିଟିସ୍ ଦେଉଛୁ ଯେତେବେଳେ ଥିଲୁ ଫ୍ରଣ୍ଟ ଲାଇନ୍ରେ।
ଯୁବ।